ଝାରସୁଗୁଡ଼ା ଜିଲ୍ଲା ମୁନ୍ଦ୍ରାଜୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକ ଡାକ୍ତର ଓ ଷ୍ଟାଫର ଭିତ୍ତିଭୂମି ପାଇଁ ଲଇକେରା ବିଡିଓଙ୍କ ଜରିଆରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ପ୍ରେରଣ କରାଯାଇଛି। ମୁନ୍ଦ୍ରଜୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଲଇକେରା ବ୍ଲକର ଅନେକ ଲୋକ ନିର୍ଭରଶୀଳ। ହେଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପର୍ଯ୍ୟାପ୍ତ ଡାକ୍ତର ନାହାନ୍ତି। ତେଣୁ ଡାକ୍ତର ଏବଂ ଷ୍ଟାଫର ଭିତ୍ତିଭୂମି ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌର ପରିଷଦରେ ମତଦାତାଙ୍କର ସଂକଳ୍ପ ଦିବସ ପାଳିତ ହୋଇଯାଇଛି। ବେଲପାହାଡ଼ ପୌର ପରିଷଦରେ 16ତମ ମତଦାନ ଦିବସ ପାଳନ ଅବସରରେ ପୌର ପରିଷଦର ସମସ୍ତ କର୍ମଚାରୀ ସଂକଳ୍ପ ଦିବସ ପାଳନ ସହିତ ଶପଥ ପାଠ କରିଥିଲେ। ଝାଡ଼ଖଣ୍ଡର ରାଞ୍ଚିରେ ରେଲୱେ ପକ୍ଷରୁ ଚକ୍ରଧରପୁର ରେଲୱେ ଡିଭିଜନାଲ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଡିଭିଜନାଲ କମିଟି ବୈଠକରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଯୋଗ ଦେଇଥିଲେ। ଚକ୍ରଧରପୁର ରେଲୱେ ଡିଭିଜନ ଅନ୍ତର୍ଗତ ରେଲୱେ ଢାଞ୍ଚାଗତ ବିକାଶ, ଯାତ୍ରୀ ସୁବିଧାର ସୁଦୃଢ଼ୀକରଣ, ଯାତ୍ରୀ ସୁରକ୍ଷା, ନୂତନ ଟ୍ରେନ୍ ରହଣି ଷ୍ଟପେଜକୁ ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ଖଣିଜ ପାଣ୍ଠି ସମ୍ମିଳନୀ କକ୍ଷରେ ଜାତୀୟ ବାଳିକା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାସ୍ତରୀୟ ଅଧିକାରୀ, ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ଲିଙ୍ଗଗତ ସମାନତା, ବାଲ୍ୟ ବିବାହ ନିଷେଧ ଏବଂ ପୋସ୍କୋ ଆକ୍ଟ ଆଦି ବିଷୟରେ ଆଲୋଚନା କରାଯାଇଥିଲା। ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣ ପ୍ରତିବାଦରେ ଏଆଇଟିୟୁସି ପକ୍ଷରୁ ଗାନ୍ଧୀଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭାରତବର୍ଷର ବାମପନ୍ଥୀ ଏବଂ ବୁଦ୍ଧିଜୀବୀମାନେ ବିଗତ ଦିନରେ ବିଭିନ୍ନ ପର୍ଯ୍ୟାୟରେ ପ୍ରତିବାଦ କରୁଥିବା ବେଳେ ଏଆଇଟିୟୁସି ପକ୍ଷରୁ ଗାନ୍ଧୀଛକଠାରେ ବିକ୍ଷୋଭ ପ୍ରଦର୍ଶନ ସହିତ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏଆଇଟିୟୁସିର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ା ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଏବଂ ଟିଆର୍ଏଲ୍ କ୍ରୋସାକିର ମିଳିତ ଆନୁକୂଲ୍ୟରେ ବେଲପହାଡ଼ ଗୁମାଡେରା ଜୁବୁଲି ହଲ୍ଠାରେ ଚାଲିଥିବା ଚତୁର୍ଥ ପଞ୍ଚଦିବସୀୟ ଶିକ୍ଷଣ ଶିବିର ଉନ୍ମେଷ ଉଦ୍ଘାଟିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଉଚ୍ଚ ବିଦ୍ୟାଳୟର 100 ଜଣ A1 ଆକାଂକ୍ଷୀ ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି ପଞ୍ଚଦିବସୀୟ ଉନ୍ମେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ଜିଲ୍ଲା ଶିକ୍ଷା ଅଧିକାରୀ ଉପସ୍ଥିତ ରହିଥିଲେ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.